ବନ୍ୟପ୍ରାଣୀ ଉଦ୍ଧାର, ପୁନର୍ବାସ ଏବଂ ସଂରକ୍ଷଣ କେନ୍ଦ୍ର ବନତାରାରେ ଷ୍ଟାର ଫୁଟବଲ ଖେଳାଳି ଲିଓନେଲ ମେସି। ବନତାରାରେ ମେସିଙ୍କୁ ଭବ୍ୟ ସ୍ବାଗତ କରାଯାଇଥିଲା। ପରେ ମେସି ବନତାରା ପରିସରରେ ଥିବା ମାତା ଅମ୍ବେ, ପ୍ରଭୁ ଗଣେଶ, ହନୁମାନ ଏବଂ ଶିବଙ୍କୁ ପୂଜା କରିବା ସହିତ ଆରତୀରେ ସାମିଲ ହୋଇଥିଲେ। ଏହାପରେ ବନତାରା ବୁଲି ଦେଖିଥିଲେ ମେସି। ହାତୀ, ସିଂହ, ଚିତାବାଘ, ବାଘ ସମେତ ପ୍ରାକୃତିକ ଏବଂ ସମୃଦ୍ଧ ପରିବେଶରେ ସୁସ୍ଥ ଭାବରେ ବସବାସ କରୁଥିବା ପ୍ରାଣୀମାନଙ୍କ ସହିତ ମିଶିଥିଲେ। ଶାକାହାରୀ ପ୍ରାଣୀ କେୟାର ସେଣ୍ଟର ଏବଂ ସରୀସୃପ କେୟାର ସେଣ୍ଟର ପରିଦର୍ଶନ କରିଥିଲେ। ପ୍ରାଣୀମାନଙ୍କୁ କିଭଳି ଚିକିତ୍ସା କରାଯାଉଛି, ଟ୍ରେନିଂ ଦିଆଯାଉଛି ତାହା ମଧ୍ୟ ଦେଖିଥିଲେ। ଗଣ୍ଡା, ଜିରାଫ ଏବଂ ହାତୀମାନଙ୍କୁ ଖାଦ୍ୟ ଖୁଆଇ ବିଶେଷ ଆନନ୍ଦ ଅନୁଭବ କରିଥିବା କହିଛନ୍ତି ମେସି। ଏହି ଅବସରରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ଅମ୍ବାନୀ ଗୋଟିଏ ସିଂହ ଶାବକଙ୍କୁ ଲିଓନେଲ ନାମକରଣ କରିଥିଲେ। ଭ୍ରମଣର ସର୍ବାଧିକ ଆକର୍ଷଣ ଥିଲା ହାତୀ କେୟାର ସେଣ୍ଟର, ଯେଉଁଠାରେ ମେସି ହାତୀ ଶାବକ ମଣିକଲାଲ ସହିତ ମିଶିଥିଲେ। ମେସି କହିଥିଲେ, ବନତାରା ଯାହା କରୁଛି ତାହା ଅତ୍ୟନ୍ତ ସୁନ୍ଦର। ପ୍ରାଣୀମାନଙ୍କ ପାଇଁ କରାଯାଉଥିବା କାମ, ସେମାନେ ପାଉଥିବା ଯତ୍ନ, ଯେପରିକି ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଦେଖାଶୁଣା କରାଯାଉଛି, ସବୁ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି କହିଥିଲେ ମେସି।